ବାହାନଗା ବାସିନ୍ଦାମାନେ 288 ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଣ୍ଡନ ହେଲେ 120 ଜଣ। ଦୁର୍ଘଟଣାରେ ମଣିଷ ଶରୀର ତ୍ୟାଗ କରିଥିବା ଦିବଙ୍ଗତ ଆତ୍ମାଙ୍କର ଶାନ୍ତି, ସଦ୍ଗତି, ତୃପ୍ତି ପାଇଁ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତା ଓ ବାହାନଗା ଅଞ୍ଚଳବାସୀଙ୍କ ମିଳିତ ସହଯୋଗରେ ବିଭିନ୍ନ ଧାର୍ମିକ ପରିବେଶ ସୃଷ୍ଟି ନିମନ୍ତେ କାର୍ଯ୍ୟକ୍ରମ ସହ ଆଜି ବାହାନଗାଠାରେ ମୁଣ୍ଡ ଲଣ୍ଡା ଓ ଦଶାହ କର୍ମ ଆରମ୍ଭ ହୋଇଛି। ଏଠାରେ ବାହାନଗା ଅଞ୍ଚଳ ଏବଂ ବାଲେଶ୍ୱରର ଶହ ଶହ ଲୋକଙ୍କର ସମାଗମ ହୋଇଥିବା ଦେଖାଦେଇଥିଲା। ଆଜି ଦଶାହ କର୍ମ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଧାର୍ମିକ ପରିବେଶ ସୃଷ୍ଟି ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କାର୍ଯ୍ୟକର୍ତ୍ତାମାନଙ୍କଠାରୁ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।